ଆଜି ଆଜ୍ଞା ରାବଣ ଅଭିଶାପ ଦେଲା, ହାତ ଛିଡି ଯାଉ।
ହଁ ହଁ, ଛିଡି ଯାଉ।
ଆଜ୍ଞା ଏଇ ତ୍ରେତୟାରେ ଆଉ ଜଣେ ଅଭିଶାପ ଦେଲା।
ଏଇ କିଏ?
କିଏ?
ସେ କିଏ?
ଆଜ୍ଞା ବାଳି।
ଆଚ୍ଛା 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 ଆଚ୍ଛା।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ଆଜ୍ଞା ପରୋକ୍ଷରେ।
ହଁ, ଆଚ୍ଛା, ହଁ,
ଗୋଟେ ଗଛ ଥିଲା,
ଗଛ ନା,
ତା ନାଁ ହେଲା ମଧୁରକୁଣ୍ଡା।
ଆଉ ଏମିତି ପ୍ରମାଣ ଦେଇକି ଯିବ ନା ଆଉ।
ତାରି ପଛପଟେ ଲୁଚି ବାଳିକି ଆଜ୍ଞା ଧନୁଶର ମାରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଳି ଆଜ୍ଞା ମରିବାକୁ ପଡିଛି, ତାକୁ କୋଳରେ ଧରିଛନ୍ତି।
ପଡିଛି, ଆହା।
କହିଲା, ଆରେ ବାଳି, ଶେଷ ସମୟ ତୁ ମତେ ଯାହା ମାଗୁଛୁ ମାଗ, ମୁଁ ଦେବି।
ଏ ମାଗେ ମାଗେ, ମୁଁ ଦେବି।
କହିଲା, ଠାକୁରେ, ଆପଣଙ୍କ କୋଳରେ ମରିବି, ଆଉ ମୋର କିଛି ଦରକାର ପୁନର୍ବାର ଭଗବାନ କହିଲେ, ଯାହା ମାଗୁଛୁ ମାଗ, ମୁଁ ଦେବି।
ହଁ ହଁ, ଆଉ ଆଠୁ ମୋର ଆଉ କଣ ଅଛି? ନା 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 ନା, ମୋର ମୁଁ ଦେବି।
କହିଲା, ଠାକୁରେ, ଦୁଇଟା ବର ମାଗୁଛି।
ପ୍ରଭୁ। ହଁ,
ଗୋଟିଏ ବର, ପ୍ରଭୁ ଯେଉଁ ହସ୍ତରେ ମାରିଛ ସେଇ ହସ୍ତ ଛିଡି ଯାଉ।
ଆଚ୍ଛା, ଛିଡି ଯାଉ।
ଆଉ ଗୋଟିଏ ବର କଣ?
ଆଉ ଗୋଟିଏ ବର।
ହେ ଠାକୁରେ, ତମେ ମତେ ମାରିଲ, ଏ ମତେ ଦୁଃଖ ନାହିଁ, ହେଲେ ମୁଁ ହେଉଛି ଏ ଦେଶର ରାଜା, ମୋରି ପାଣି ପବନରେ ଯେତେ ବୃକ୍ଷଲତା ସମସ୍ତେ ଗଢା।
ହଁ ହଁ, ଦୁଃଖ ନାହିଁ। ନା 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 ନା, ହେଲେ ରାଜା, ସମସ୍ତେ ଗଢା।
ଇଏ ବୃକ୍ଷଟା କେଡେ ବେଇମାନ, କେଡେ ଫୁଲେଇ, କେଡେ ଚଗଲି, ନିଜ ରାଜ୍ୟର ରାଜାଙ୍କୁ ମାରିବାକୁ ପଛେଇଲାନି।
କେଡେ ବେଇମାନ, ଏଇ। ଏଇ ହଁ, ଆଚ୍ଛା,
ଆଜ୍ଞା ମଧୁରକୁଣ୍ଡା ଗଛ ମୂଳ ଠାରୁ ଅଗିଲା ପର୍ଯ୍ୟନ୍ତ ମିଠା, ହେଲେ ସେଦିନ ଆଜ୍ଞା ବାଳି ଅଭିଶାପ ଦେଲା, ସମଗ୍ରଙ୍ଗ ପିତା
ମିଠା, ହେଲେ ସେଦିନ ହଁ, ପିତା ହେଇଯାଉ।
ପ୍ରଭୁ ତଥାସ୍ତୁ କହିଦେଲେ।
ତଥାସ୍ତୁ।
ଯିବା ପାଇଁ ବାହାରି ପଡିଛନ୍ତି, ବୃକ୍ଷରାଜ ଗୋଡ ତଳେ ପଡିଗଲେ।
ଆହାହାହା। ହଁ,
କହିଲେ, ଠାକୁର ତମେ ଭଲ, ଆଉ
ତମେ ଭଲ।
ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଆଣିଗଲୁ, ଶୀଘ୍ର ହାଣେ ମିତ୍ର ଆସିଲେ।
ହଁ, ବିନା କାରଣରେ।
ଏ ବାଳି ମତେ ବିନା କାରଣରେ ଅଭିଶାପ ଦେଲା।
ମୋ କଥାଟା ଟିକେ ବୁଝି ଦେଇକି ଯା।
କହିଲେ, ମନ ଦୁଃଖ କରୁଛୁ ରେ ବୃକ୍ଷ?
ମନ ଦୁଃଖ କରିବେନି ପ୍ରଭୁ।
ମନ ଦୁଃଖ କରିନା, ତତେ ମୁଁ କଥା ଦଉଛି,
ନାଇଁ, ଆଚ୍ଛା,
ଆଜି ତ ମୁଁ ତୋ କଥା ରଖି ପାରୁନି ରେ।
ନା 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 ନା, ସରିଯିବ, ସରିଯିବ,
ଏତେ ତ ୟା ଯୁଗ ସରିଯିବ, ଦ୍ୱାପର ଯୁଗ ସରିଯିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି ତୋରି ଦେହରେ ମୋ ବ୍ରହ୍ମ ସୃଷ୍ଟି ହେବ।
ଏଇ ହଁ,
ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ ରେ, ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ
ଜଗନ୍ନାଥ କହିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଜ୍ଞା ତ୍ରେତୟା ଯୁଗର ମଧୁରକୁଣ୍ଡା ଗଛ କଳି ଯୁଗରେ ହେଲା ଲିମ୍ବ
ହଁ, ଆଚ୍ଛା, ନିମ୍ବ ଗଛ,
ଯାର କାଠରେ ଦାରୁ ବିଗ୍ରହ ଆଜ୍ଞା ସୃଷ୍ଟି ହେଉଛି।
ହଁ ହଁ, ସୃଷ୍ଟି ହଉଛି।
ଆଜ୍ଞା ଦ୍ୱାପରରେ
ଦ୍ୱାପରରେ
ଆଜି ଭୀମର ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଛନ୍ତି। ଆଜ୍ଞା ଏ ଭୀମ ଯେତେ ମାରୁଛି ଆଉ ଦୁର୍ଯ୍ୟୋଧନ ମରୁନି।
ହଁ, ମାରୁଛି, ମରୁନି।
ପ୍ରଭୁ କଣ କଲେ?
କଣ କଲେ?
ଇଏ ଭୀମ ଆଡେ କି ଅନେଇ ଆଖିଠାର ମାରି ଇଏ ଭୀମ ଜାଣିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ କଲା।
ବାରେ, ହଁ।
ଆଜି ଦୁର୍ଯ୍ୟୋଧନ ପଚାରୁଛି, ହେ ଠାକୁରେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ଆମେ ଭାଇ ଭାଇ ମଧ୍ୟ ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମଣିମା ମୁଁ କିଛି ଦୋଷ କରିଥିଲି?
ହଁ, ଆହା, ନା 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 ନା, କିଛି ନାହିଁ।
ଆପଣ ବିନା କାନରେ ଏ ଆଖିଟାର ମାରିଦେଲେ ଯେ ସେ ମୋ ଜାନୁ ଭଗ୍ନ କଲା।
ହଁ ହଁ,
ସେଇଠି ପ୍ରଭୁ କଥା ଆରେ ଦୁର୍ଯ୍ୟୋଧନ, ତୁ ହେଉଛୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ହେଉଛି ଗୋବିନ୍ଦ।
ହଁ, ଏଇ ବାह, ମୁଁ ପ୍ଲେନ, ତୁ ଟିକେ ଡିଜାଇନ ବାଲା। ଆଉ
ତତେ ମୁଁ କଥା ଦଉଛି, କଳି ଯୁଗରେ କୋଉ ଆଉ ଆଖିରେ ପତା ଥିବ?
କଣ? କି କୋଉ ଆଉ ଆଖି ଠାର ମାରିବି?
କଳି ଯୁଗରେ ମୋର ଆଖିରେ ପତା ନଥିବ ରେ,
ପତା ନଥିବ ରେ, ପତା ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗା ଆଖିରେ ପତା ନାହିଁ।
ହଁ, ନାଇଁ।
ହେଲେ ଚୁଟି ନିଶ କାହିଁକି ନାହିଁ?
ଚୁଟି ନିଶ କାହିଁକି ନାହିଁ?
ଆଜ୍ଞା ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ,
ଆଚ୍ଛା,
କୁମ୍ଭାରପଡା ଗ୍ରାମର କବି,
ହଁ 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 ହଁ,
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଚ୍ଛା, ବାह, କଣ କହିଲେ?
କଣ କହିଲେ?
ଧୀରେ।
ପରମ ବନ୍ଧୁ କଳତ୍ର यह ସୋଦରକୁ
ପଦ୍ମ ନେତ୍ର, ପଦ୍ମ ନେତ୍ର, ସୋଦରକୁ ପଦ୍ମ ନେତ୍ର,
ସୋଦରକୁ ଇଏ ବାନ୍ଧିଥିଲ ରଥେ ଯେଣୁ
ନିଜେ ବନ୍ଧା ପାଟ ସୂତ୍ର,
ନିଜେ ବନ୍ଧା
ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର,
ସେ ଦଶା ଭୋଗୁଛ ବର୍ତ୍ତମାନ
ଭଗବାନ
କରିପାରିବ
କି?
ଆପଣ ଯେଉଁଦିନ ରୁକ୍ମିଣୀକୁ ବିବାହ କରି ଆସିଲେ, ପ୍ରଭୁ ଆପଣଙ୍କର ଶାଳକ, ଆପଣଙ୍କର ଶଳା ରୁକ୍ମଣ, ତାଙ୍କର ଚୁଟି ନିଶ କାଟି ନିଜ ରଥ ଖମ୍ବରେ ବାନ୍ଧିଥିବାରୁ ଇଏ କଳି ଯୁଗରେ ଘୋଷାତରେ ପଣ୍ଡାମାନେ ଆପଣଙ୍କୁ ଶଳାଙ୍କୁ ବାନ୍ଧିଥିଲେ ବୋଲି ପଣ୍ଡାମାନେ ବାନ୍ଧି କରି ଆଣନ୍ତି।
ଆଚ୍ଛା। ହଁ ହଁ। ରୁକ୍ମଣ, ଆଚ୍ଛା। ହଁ ହଁ। ହଁ ହଁ। ଘୋଷାଡ଼ି ଘୋଷାଡ଼ି।
ଶଳାଙ୍କର ଚୁଟି ନିଶ କାଟିଥିଲା ବୋଲି ଇଏ କଳି ଯୁଗରେ ପ୍ରଭୁ ତୁମର ଚୁଟି ନାହିଁ କି ନିଶ, ଏହା କଣ ସତ ନା ମିଛ?
ବାह! ହଁ ହଁ। କି ନିଶ ନାହିଁ। ସତ ନୁହଁ ଆଉ କଣ ମିଛ?
ଏ ସବୁ କଥା କଳି ଯୁଗରେ ମୋ ଦାରୁଦିଅ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଭୋଗ କରୁଛନ୍ତି।
ହଁ ହଁ।
ହେଲେ
ହେଲେ
ଆପଣ ମାନେ ଆଜ୍ଞା ସମସ୍ତେ ଜଗନ୍ନାଥଙ୍କୁ ଦେଖିଛନ୍ତି?
ମଲା ତିନି ଭାଗେ ଯାଇଥିବେ ପରିକ୍ରମା ବେଳକୁ।
କଣ ଦେଖିଛ ଆଜ୍ଞା?
ଗୋଲ ଗୋଲ ଆଖି।
ଚକା ଚକା ଆଖି ଯୋଡ଼ିଏ।
ହଁ ହଁ।
ସତ୍ୟ ଯୁଗରେ ବାମନ ମହାପ୍ରଭୁ ଆମ ଭଳି ଆଖି,
ଆଚ୍ଛା। ହଁ। ଆମ ମଣିଷ ଭଳିଆ ଏମିତି ଗୋଜିଆ।
ତ୍ରେତୟାରେ ଶ୍ରୀ ରାମଚନ୍ଦ୍ର,
ରାମ ଆମରି ମଣିଷ ଭଳି ଆଖି।
ଦ୍ୱାପରେ ଶ୍ରୀକୃଷ୍ଣ।
ଆମରି ମଣିଷ ଭଳି ଆଖି ଫଟୋରେ ଅଛି।
ଇଏ କଳି ଯୁଗରେ ଜଗନ୍ନାଥଙ୍କ ପାଇଁ ଚକା ଚକା ଆଖି ଯୋଡ଼ି ହେଲା। ଏ ଚକା ଆଖି ତ କେହି ଅଭିଶାପ ଦେଇନାହାନ୍ତି।
ସେ କଥା କିଏ କହିବ?
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ
କଣ ପାଇଁ ଗୋଲ ଗୋଲ ଆଖି ଯୋଡ଼ିଏ?
ଆଜ୍ଞା। ମୋ ପ୍ରଭୁ ମାୟାଧାରୀ ଠାକୁର ଆଜି କଣ କଲେ ନା ମାୟା ରଚିଲେ।
କଣ କଲେ? ମାୟା ରଚିଲେ।
ଆଜି ଆଜ୍ଞା ଗଣ୍ଡକୀ ନଦୀ କୂଳରେ ଗୋଟିଏ ଗଜକୁ ଧରିଲେ।
ହଁ ହଁ। ହଁ ହଁ।
ପରବର୍ତ୍ତୀ ସମୟରେ ମୋ ପ୍ରଭୁ ନିଜେ ତିନି ତିନିଟା ଗଜକୁ ମାରିଲେ।
କଣ ହେଲା? ନିଜେ।
ଏ ହେଉଛି ମୋ ମାୟାଧାରୀ ଠାକୁରର ମାୟା।
ହଁ।
ଇଏ ମାୟାଧାରୀ ମାୟାଧର, ଇଏ ମାୟାଧାରୀ ମାୟାଧର, ତୋ ମାୟା କିଏ ବୁଝିବ?
ମାୟା। ଏଇ କିଏ ବୁଝିବ ମାୟାଧାରୀ ମାୟାଧର, କିଏ ବୁଝିବ ମାୟା।
ଏହେ ତୋ ମାୟା କିଏ ବୁଝ ମାୟାଧାରୀ। ଏହେ ଯୋଗୀ ଜନ ଭାବି ଭାବି
ଏ ଯୋଗୀ ଜନ
ଭାବ ନ ପାରିଲେ ଶିବ।
ମାୟାଧାରୀ ମାୟାଧର,
ମାୟାଧାରୀ ତୋ ମାୟା କିଏ ବୁଝିବ?
ବୁଝିବ ମାୟାଧାରୀ।
ମାୟା ରଚିଲେ ଆଜ୍ଞା, ଗୋଟିଏ ଗଜକୁ ଧରିଲେ, ତିନି ତିନିଟା ଗଜକୁ ମାରିଲେ। କେଉଁଠି
କଣ ତିନି ତିନିଟା ମାଇଲେ?
ଆଜ୍ଞା ମାରି ନାହାନ୍ତି?
ଆଉ ହଁ।
ସତ୍ୟ ଯୁଗରେ ଗଣେଶଙ୍କ ବାକ କାଟିଲେ, ହାତୀ ମୁଣ୍ଡ ଆଣିକି ଲଗେଇଲେ।
ଏକ।